ବିରାଟ ପର୍ବରୁ ନିଆଯାଇଛି ଆଖ୍ୟାନ, କିନ୍ତୁ ନିଆଯାଇଥିଲେ ମଧ୍ୟ କୀଚକବଧ କାବ୍ୟଟି ଆଜ୍ଞା ସାତୋଟି ସର୍ଗରେ କବି ଅତି ସୁନ୍ଦର ଭାବରେ ଏହାକୁ ଉପସ୍ଥାପନା କରିଛନ୍ତି ଏବଂ ସାତୋଟି ସର୍ଗରେ ତା'ର ଉପସଂହାର କରିଛନ୍ତି। ତେଣୁ କାବ୍ୟଟିର ନାଁ ହେଉଛି କୀଚକବଧ ଦିଆଯାଇଛି। ଆସନ୍ତୁ, ବର୍ତ୍ତମାନ ମୁଁ ଆଉ ସେ ବିଷୟରେ ବିଶେଷ ଆଲୋଚନା କରୁନି, କୀଚକବଧ କାବ୍ୟ ଉପରକୁ ଯିବା। ମୁଁ ଆଗରୁ ପ୍ରଥମେ ସବୁବେଳେ ପ୍ରାୟ କହୁଛି କାବ୍ୟ ସମ୍ପର୍କରେ ଆଲୋଚନା କଲାବେଳେ ଯେ ଏ ବିଷୟଟି ଆଦୌ କାବ୍ୟର ଲକ୍ଷଣ ହେଉଛି, ସଂସ୍କୃତ ଆଳଙ୍କାରିକ ଗ୍ରନ୍ଥରେ ଲେଖା ହେଇଛି ଯେ କାବ୍ୟର ଲକ୍ଷଣ ହେଉଛି ଆଦୌ ନମସ୍କ୍ରିୟା ଶିର୍ବା ବସ୍ତୁ ନିର୍ଦ୍ଦେଶ ଏବ ବା କ୍ୱଚିତ ନିନ୍ଦା ଖଳାଦୀନାଂ ଶତାଂଶ ଗୁଣକୀର୍ତ୍ତନମ। ଆଦୌ ନମସ୍କ୍ରିୟା ସିର୍ବା, ନମସ୍କାରାତ୍ମକ ହୋଇପାରେ କାବ୍ୟଟି, ମଙ୍ଗଳାଚରଣଟି, କାବ୍ୟର ମଙ୍ଗଳାଚରଣ ବା କୌଣସି ଇଷ୍ଟଦେବଙ୍କୁ ବା ଇଷ୍ଟଦେବୀଙ୍କୁ ସ୍ମରଣା କରି କାବ୍ୟଟି କେମିତି ମୁଁ ନିର୍ବିଘ୍ନରେ ପରିସମାପ୍ତି କରିବି। ତେଣୁ ପ୍ରତ୍ୟେକ କବି ନିଜର ଇଷ୍ଟଦେବ।